ଲୋ ଫୁଲ ବଉଳ ବେଣୀ।
ବାହାରିନର ପ୍ରମୁଖ ସହର ବୁଦେଇଆଠାରେ ବାହାରିନ ଓଡ଼ିଆ ସମାଜ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉତ୍ସବ ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ପାଖାପାଖି 50ଟି ଓଡ଼ିଆ ପରିବାର ସାମିଲ ହୋଇଥିଲେ। ଏଥିରେ କୁମାରୀମାନେ ନୂଆ ବସ୍ତ୍ର ପରିଧାନ କରି କୁଙ୍କୁମ ଚନ୍ଦନରେ ନିଜକୁ ସଜାଇ ତୁଳସୀ ଚଉରା ପାଖରେ ବୃନ୍ଦାବତୀଙ୍କୁ ସ୍ମରଣ କରି ପୂଜାର୍ଚ୍ଚନା କରିଥିଲେ। ପରେ ଖଇ ଆଞ୍ଜୁଳି ଟେକି ଦେଇ ପରିବାରର ମଙ୍ଗଳ ମନାସିଥିବା କୁମାରୀମାନେ ଆଜିର ଦିନଟିକୁ ବହୁତ ଉପଭୋଗ କରିଥିଲେ। ଦୀର୍ଘ 16 ବର୍ଷ ହେବ ବାହାରିନରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ହୋଇଆସୁଛି। ବାହାରିନରେ ଥିବା ସମସ୍ତ ଓଡ଼ିଆ ଓଡ଼ିଶାର ସବୁ ପର୍ବପର୍ବାଣୀ ପାଳନ କରିବାକୁ ସବୁ ପ୍ରକାର ଚେଷ୍ଟା କରିଆସୁଛନ୍ତି। ପରିଶେଷରେ ବାହାରିନ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ କିଶୋର ଦାସ, ଶ୍ରୀମତୀ ଅମିତା ଦାସ, ସମାଜର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାନ୍ତନୁ ସେନାପତି, ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପଟ୍ଟନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦତ୍ତ ରାୟ, ସାଂସ୍କୃତିକ ସମ୍ପାଦକ ଶ୍ରୀମତୀ ଅଙ୍କିତା ନାୟକ, କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଜନସମ୍ପର୍କ ସମ୍ପାଦକ ଶ୍ରୀଯୁକ୍ତ ଅମରନାଥ ସୁବୁଧି, ଓଡ଼ିଆ ସମାଜର କାର୍ଯ୍ୟକାରୀ ସମିତି ସମସ୍ତ ମହିଳା ଏବଂ କୁମାରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଏଠି ବାହାରିନରେ ବାହାରିନ ଓଡ଼ିଆ ସମାଜ ମିଶିକିରି ବହୁ କାଳରୁ କୁମାର ପୂର୍ଣ୍ଣିମା ପାଳନ କରି ଆସୁଛୁ। ଏଠି ଆମର ଛୋଟ ଛୋଟ କୁଆଁରୀ ଝିଅମାନେ ଆପଣ ଦେଖୁଥିବେ, ଆଜି ନୂଆ ନୂଆ ବସ୍ତ୍ର ପିନ୍ଧି ଚାନ୍ଦଙ୍କୁ ପୂଜା କଲେ ଆଉ ସମସ୍ତେ ବହୁତ ବଢ଼ିଆ ଆମର ଆୟୋଜନ ହେଇଥିଲା ଖାଇବା ପିଇବାର। ସମସ୍ତେ ଏନ୍ଜୟ କଲେ। କୁମାର ପୂର୍ଣ୍ଣିମାରେ ପୁଚି ଖେଳ ବି ଖେଳିଲେ ଆଉ ଡ୍ୟାନ୍ସ କଲେ। ସମସ୍ତେ ବହୁତ ମଜାମସ୍ତି କଲେ।
Go sit there. Okay. Go sit there. Go.